ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତିଙ୍କ ନାଁ। ଦିଲ୍ଲୀରେ ଏନେଇ ଚାଲିଛି ମାନସ ମନ୍ଥନ। ସୂଚନା ଅନୁସାରେ ପୁଣି ଥରେ ରିପିଟ୍ ହୋଇପାରନ୍ତି ମନମୋହନ ସାମଲ। ସଭାପତି ରେସ୍ରେ ଅଛନ୍ତି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଗୋଲକ ମହାପାତ୍ର। ସେହିପରି ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ଗତକାଲି କୋର୍ କମିଟିର ବୈଠକରେ ଆଲୋଚନା ହୋଇଛି। ଆଜି ଦିଲ୍ଲୀରେ ଚାଲିଥିବା ବୈଠକରେ ବିଜେପିର ସହପ୍ରଭାରୀ ଲତା ଉସେଣ୍ଡି, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ପ୍ରମୁଖ ଉପସ୍ଥିତ ଅଛନ୍ତି। 2 ଦିନ ପରେ ଚୂଡ଼ାନ୍ତ ହୋଇପାରେ ନୂଆ ରାଜ୍ୟ ସଭାପତିଙ୍କ ନାଁ, ଯାହାକୁ ନେଇ ଭାରତୀୟ ଜନତା ପାର୍ଟି ଶିବିର ବେଶ ଚଳଚଞ୍ଚଳ ହୋଇଛି। ଗୋଟିଏ ପଟେ ପୂର୍ବରୁ କୁହାଯାଇଥିଲା ଯେ ଜାନୁଆରୀ 15 ସୁଦ୍ଧା ହିଁ ସ୍ପଷ୍ଟ ହେବ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି କିଏ, କିନ୍ତୁ ଟିକେ ବିଳମ୍ବ ହେଉଛି, କାରଣ ଗୋଟିଏ ପଟେ ସାଙ୍ଗଠନିକ ନିର୍ବାଚନ ଚାଲିଛି ଏବଂ ଯେକୌଣସି ମୁହୂର୍ତ୍ତରେ ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ଜିଲ୍ଲା ପାଇଁ ସଭାପତିଙ୍କ ନାଁ ମଧ୍ୟ ଘୋଷଣା ହେବ, ଅନ୍ୟପଟେ ମଣ୍ଡଳ ସଭାପତିଙ୍କ ନାଁ ଘୋଷଣା ହେବ। କିନ୍ତୁ ସବୁଠୁ ବଡ଼ କଥା ଯେ ଭାରତୀୟ ଜନତା ପାର୍ଟିର ମଙ୍ଗୁଆଳ କିଏ ହେବ, ଭାରତୀୟ ଜନତା ପାର୍ଟିର ରାଜ୍ୟର ନେତୃତ୍ୱ କିଏ ନେବ, ଯାହାକୁ ନେଇ ବର୍ତ୍ତମାନ ଅନେକ କିଛି ଅଙ୍କ କଷା ଚାଲିଛି। ଦିଲ୍ଲୀରେ ମାନସ ମନ୍ଥନ ଚାଲିଛି, ତୁହାକୁ ତୁହା ବୈଠକ ଚାଲିଛି ଶୀର୍ଷ ନେତୃତ୍ୱକୁ ନେଇ। ଗୋଟିଏ ପଟେ ଚର୍ଚ୍ଚାର ସବୁଠୁ ଆଗରେ ରହିଛନ୍ତି ରାଜ୍ୟ ସଭାପତି ରେସ୍ରେ ମନମୋହନ ସାମଲ, କାରଣ 2024ରେ ଭାରତୀୟ ଜନତା ପାର୍ଟି ତାଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିଲା ଆଉ ଭଲ ପ୍ରଦର୍ଶନ କଲା। ଜଣେ ଟାଣୁଆ ସଂଗଠକ ହେଉଛନ୍ତି ମନମୋହନ ସାମଲ, ଏହି ଚର୍ଚ୍ଚାର ସବୁଠୁ ଆଗରେ ଅଛନ୍ତି ଏବଂ ତାଙ୍କୁ ରିପିଟ୍ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ଡାର୍କ ହର୍ସ ଭାବେ ବିଶ୍ୱେଶ୍ୱର ଟୁଡୁ, ଯିଏ 2024 ନିର୍ବାଚନ ଲଢ଼ି ନଥିଲେ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ଯିଏ ଅଛନ୍ତି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ରଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚା ହେଉଛି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ନ୍ୟୁଜ୍ ରୁମ୍ରେ ଆମ ସିନିୟର ରିପୋର୍ଟର ଦେବାଶିଷ ସାସମଲ ସାମିଲ ହେଉଛନ୍ତି ଆଲୋଚନା କରିବା ପାଇଁ। ଦେବାଶିଷ, ଯେକୌଣସି ମୁହୂର୍ତ୍ତରେ ବୋଧହୁଏ ଏଇ ନାଁ ଘୋଷଣା ହୋଇପାରେ, କାରଣ ଦିଲ୍ଲୀରେ ମାନସ ମନ୍ଥନ ଚାଲିଛି। କ'ଣ ଭାରତୀୟ ଜନତା ପାର୍ଟି ଶିବିରରେ ଆଲୋଚନା ହେଉଛି, କାହା ନାଁ ବର୍ତ୍ତମାନ ସବୁଠୁ ଆଗରେ ରହିଛି?
ଦେଖନ୍ତୁ ଜ୍ୟୋତି ପ୍ରକାଶ, ଦେଖିବାକୁ ଗଲେ ବିଜେପି ତରଫରୁ ଯାହା କୁହାଯାଇଥିଲା ଯେ 31 ତାରିଖ, ଡିସେମ୍ବର 31 ତାରିଖ ସୁଦ୍ଧା ମଣ୍ଡଳ ସଭାପତି ଏବଂ 10 5 ତାରିଖ ସୁଦ୍ଧା ଜିଲ୍ଲା ସଭାପତି ଏବଂ 15 ତାରିଖ ସୁଦ୍ଧା ରାଜ୍ୟ ସଭାପତି ନିର୍ବାଚନ ପ୍ରକ୍ରିୟା ଶେଷ ହେବ ଏବଂ ନାମ ଘୋଷଣା କରାଯିବ। କିନ୍ତୁ ଦେଖିବାକୁ ଗଲେ ବର୍ତ୍ତମାନ କଣ୍ଟ ପୁରି ସାରିଛି ଏବଂ ରାଜ୍ୟ ସଭାପତି ନିର୍ବାଚନ ପାଇଁ ଯେହେତୁ ଆଉ 2 ଦିନ ବାକି ରହିଛି, ତେବେ ଆମେ କହିପାରିବା ଯେ କିଛି ଦିନ ଭିତରେ କିଛି ଗୋଟେ ବଡ଼ ଘୋଷଣା ହୋଇପାରେ। ଆପଣ ଜାଣିଛନ୍ତି ଯେ ଗତକାଲି ଏକ ବଡ଼ ବୈଠକ ରହିଥିଲା, କୋର୍ କମିଟି ବୈଠକ ରହିଥିଲା ଦିଲ୍ଲୀରେ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେତେବେଳେ ଗସ୍ତ ରହିଥିଲା ଦିଲ୍ଲୀ, ସମାନ ସମୟରେ 3 କେନ୍ଦ୍ରମନ୍ତ୍ରୀ, ବିଜେପିର ରାଜ୍ୟ ପ୍ରଭାରୀ ଏବଂ ସହପ୍ରଭାରୀ ମଧ୍ୟ ଉପସ୍ଥିତ ଥିଲେ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ଥିଲେ ଏବଂ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି, ଯାହାକି ହର୍ଡଲ୍ସ ରହୁଛି ଯେ ରାଜ୍ୟ ସଭାପତି ନିର୍ବାଚନ ତ ଆଗ ରହିବ, କିନ୍ତୁ ପରବର୍ତ୍ତୀ ତା ପୂର୍ବରୁ ଜିଲ୍ଲା ସଭାପତି ନିର୍ବାଚନ, ଜିଲ୍ଲା ସଭାପତି କିଏ ହେବ, 37ଟି ସାଙ୍ଗଠନିକ ରହିଛି, ଜିଲ୍ଲା ରହିଛି, ସେଗୁଡ଼ିକର ଜିଲ୍ଲା ସଭାପତି କିଏ ହେବ ତାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ହୋଇଛି। ଏବଂ ଯାହା ଆମ ପାଖରେ ସୂଚନା ରହିଛି, ଯାହାକି ବୈଠକର ନିଷ୍କର୍ଷ ବାହାରିଛି, ଖୁବ୍ ଶୀଘ୍ର ଦିନେ କିମ୍ବା 2 ଦିନ ମଧ୍ୟରେ ଜିଲ୍ଲା ସଭାପତି ଘୋଷଣା କରାଯିବ ଏବଂ ଜିଲ୍ଲା ସଭାପତି ଘୋଷଣା ହେବାର 4ରୁ 5 ଦିନ ମଧ୍ୟରେ, ଯାହା କୁହାଯାଉଛି 20 ତାରିଖ ମଧ୍ୟରେ ବିଜେପି ତାର ରାଜ୍ୟ ସଭାପତି ଘୋଷଣା କରିବ, କିଏ ହେବ ରାଜ୍ୟ ସଭାପତି, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଚାଲିଛି ବିଜେପିର ରାଜ୍ୟ ସଭାପତି କିଏ ହେବ। ଏବଂ ଯେଉଁଭଳି ଭାବେ ଆଲୋଚନାର ସବୁଠାରୁ ଆଗରେ ରହିଛନ୍ତି ଯିଏକି 2024 ନିର୍ବାଚନରେ ବିଜେପି ଭାରତୀୟ ଜନତା ପାର୍ଟିକୁ ନିର୍ବାଚନ ଲଢ଼ିଥିଲେ ଏବଂ ଜିତାଇଥିଲେ ମନମୋହନ ସାମଲ। ମନମୋହନ ସାମଲଙ୍କ ଯଦି କହିବା ବିଜେପିର ଲକି ଚେହେରା ହେଉଛନ୍ତି ମନମୋହନ ସାମଲ, ତେଣୁ ତାଙ୍କୁ ରିପିଟ୍ କରିପାରେ ଦଳ, ଏଇ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ରହୁଛି। ଏବଂ ତାଙ୍କ ସହିତ ରହିଛନ୍ତି ବିଜେପିର ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର। ଅନେକ ଦିନରେ ଧରି ସେ ପରଦା ପଛର ନାୟକ ହୋଇ ରହିଥିଲେ, ପରଦା ପଛରେ ଅନେକ ଗୁଡ଼ିଏ ସଂଗଠନର କାର୍ଯ୍ୟ କରୁଥିଲେ, ଏବେ ତାଙ୍କର ପରଦା ଆଗକୁ ଆସିବାର ସମୟ ହୋଇଛି ବୋଲି କୁହାଯାଇପାରିବ। ଏବଂ ସେ ମଧ୍ୟ ରାଜ୍ୟ ନେତୃତ୍ୱ ନେବା ପାଇଁ ମଧ୍ୟ ତାଙ୍କୁ ସେଥିପାଇଁ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ନିର୍ବାଚନ ଲଢ଼ିନଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ନାଁ ମଧ୍ୟ ଚର୍ଚ୍ଚା ରହିଛି, ସେ ମଧ୍ୟ ରାଜ୍ୟ ସଭାପତି ରେସ୍ରେ ଅଛନ୍ତି ଏବଂ ତାଙ୍କ ନାଁକୁ ମଧ୍ୟ ଚର୍ଚ୍ଚା ଜୋର ଧରୁଛି। ଏବଂ ଦେଖିବାକୁ ଗଲେ ତାଙ୍କୁ ମଧ୍ୟ କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ବେଶ ଫୋକସ୍ କରୁଛନ୍ତି ଏବଂ ଯେଉଁଭଳି ଭାବରେ ନିର୍ବାଚନ ନ ଲଢ଼ି ମଧ୍ୟ ସେ ଅନେକ ସାଂଗଠନିକ କାର୍ଯ୍ୟରେ ମଧ୍ୟ ନିୟୋଜିତ ଅଛନ୍ତି। ତେଣୁ ନିଶ୍ଚିତ ରୂପରେ ରେସ୍ ଲମ୍ବା ଅଛି, କିନ୍ତୁ କିଏ ରାଜ୍ୟ ସଭାପତି ହେବ ତା ଉପରେ ସମସ୍ତଙ୍କର ନଜର ରହିବ। କିନ୍ତୁ ଦେଖିବାକୁ ଗଲେ ବର୍ତ୍ତମାନ ମଧ୍ୟ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ବର୍ତ୍ତମାନ ମଧ୍ୟ ଦିଲ୍ଲୀରେ ରହିଛନ୍ତି ଏବଂ ଦିଲ୍ଲୀରେ ବରିଷ୍ଠ ନେତୃତ୍ୱଙ୍କ ସହିତ ମଧ୍ୟ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଯାହା ସୂଚନା ରହୁଛି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସହିତ ମଧ୍ୟ ଆଲୋଚନା ହୋଇପାରେ ଏବଂ ସବୁଠାରୁ ବଡ଼ କଥା ରହିବ ଯେ ବିଜେପିର ସାଂଗଠନିକ କ୍ଷେତ୍ରରେ ଯାହାକି ସବୁଠାରୁ ବଡ଼ କଥା କୁହାଯାଏ, ସାଂଗଠନିକ ନିର୍ବାଚନକୁ ସବୁଠାରୁ ଆଗରେ ରଖାଯାଏ। ତେଣୁ ନିଶ୍ଚିତ ରୂପେ ଯଦି ଆମେ କହିବା ଯେ ମଣ୍ଡଳ ସଭାପତି ଏବଂ ଜିଲ୍ଲା ସଭାପତି ଯେଉଁ ନିର୍ବାଚନ ରହିଛି, ତାର 50%, ଯଦି ମଣ୍ଡଳ ସଭାପତିର 50% ନିର୍ବାଚନ ସରିଥାଏ ତେବେ ଜିଲ୍ଲା ସଭାପତି ନିର୍ବାଚନ ହୋଇପାରେ ଏବଂ ଜିଲ୍ଲା ସଭାପତିର ଯଦି 50% ନିର୍ବାଚନ ସରିଯାଇଥାଏ ତେବେ ରାଜ୍ୟ ସଭାପତି ନିର୍ବାଚନ ହୋଇପାରେ। ତ ନିଶ୍ଚିତ ରୂପେ ଯଦି ଆମେ କହିବା, ବର୍ତ୍ତମାନ ମଣ୍ଡଳ ସଭାପତି ମଧ୍ୟ 75% ନିର୍ବାଚନ ସରିସାରିଛି ଏବଂ ନାମ ମଧ୍ୟ ମାନେ କହିପାରିବା ଆମେ ହୋଇସାରିଛି। ଅନ୍ୟପଟେ ଜିଲ୍ଲା ସଭାପତି କଥା ଦେବେ ଆମେ କହିପାରିବା ଏ ନେଇ ଖୁବ୍ ଶୀଘ୍ର ଘୋଷଣା ହୋଇପାରେ।
ନିଶ୍ଚିତ ଭାବରେ ଦେବାଶିଷ, ଯେକୌଣସି ମୁହୂର୍ତ୍ତରେ ଆପଣ ଯେଉଁ କଥା କହୁଛନ୍ତି, ଜାନୁଆରୀ 20 ଭିତରେ ହିଁ ସଭାପତିଙ୍କ ନାଁ ଚୂଡ଼ାନ୍ତ ହୋଇପାରେ, ତାଲିକା ଘୋଷଣା ମଧ୍ୟ ହୋଇପାରେ।
ତେଣୁ ନିଶ୍ଚିତ ରୂପେ ଆମେ ଅପେକ୍ଷା କରିବା, ଦିନେ ଦୁଇ ଦିନ ମଧ୍ୟରେ ଜିଲ୍ଲା ସଭାପତି ପଦ ଘୋଷଣା ହୋଇପାରେ।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।